ନମସ୍କାର, ଫ୍ରେଶ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କାମ କଲେ ମିଳିବ ମଜୁରୀ। କ୍ୱାରେଣ୍ଟାଇନ୍ରେ କାମ କଲେ ମିଳିବ ମଜୁରୀ। କ୍ୱାରେଣ୍ଟାଇନ୍ ଅବଧି ଭିତରେ କାମ କଲେ ମଜୁରୀ ଦିଆଯିବ। ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି, ସେମାନଙ୍କୁ 10 ଦିନର କାମ ଯୋଗାଇ ଦେବେ ସରକାର। କ୍ୱାରେଣ୍ଟାଇନ୍ ଅନ୍ତେବାସୀ ଚାହିଁଲେ 21 ଦିନ ଭିତରୁ 10 ଦିନ ପାଇଁ କାମ କରିପାରିବେ। ତେବେ ସଙ୍ଗରୋଧ କେନ୍ଦ୍ରରେ କାମ କଲେ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ଯୋଗାଇ ଦିଆଯିବ। କ୍ୱାରେଣ୍ଟାଇନ୍ରେ କାମ କଲେ ସେମାନଙ୍କୁ ପାରିଶ୍ରମିକ ବାବଦକୁ 150 ଟଙ୍କା ମିଳିବ। କ୍ୱାରେଣ୍ଟାଇନ୍ ସରିଲେ ସେମାନଙ୍କୁ ଯେଉଁ 2000 ଟଙ୍କା ମିଳିବା କଥା, ସେ ଟଙ୍କା ସହ ଦୈନିକ ଯେତେ ଦିନ କାମ କରି ଯେଉଁ ପାଉଣା ପାଇଥିବେ, ସବୁ ଟଙ୍କା ମିଶାଇ ଦିଆଯିବ। ସେପଟେ 14 ଦିନରୁ 21 ଦିନ କ୍ୱାରେଣ୍ଟାଇନ୍ ଅବଧି ବଢ଼ିବା ପରେ ସଙ୍ଗରୋଧ କେନ୍ଦ୍ରକୁ ଜେଲ୍ ନ ଭାବି ସ୍କୁଲ କଲେଜ ବେଳେ NSS campus ଭାବି ହସଖୁସିରେ ରହିବାକୁ ସୁବ୍ରତ ବାଗଚି ପରାମର୍ଶ ଦେଇଛନ୍ତି। ତେବେ ସଙ୍ଗରୋଧ କେନ୍ଦ୍ର ହୋଇଥିବା ସ୍କୁଲ, କଲେଜ ଇତ୍ୟାଦିକୁ ସଫାସୁତୁରା ରଖିବା, କାନ୍ଥ ରଙ୍ଗ ଦେବା କିମ୍ବା ରୋଷେଇଆକୁ ସାହାଯ୍ୟ କରି ଜଣେ ନିଜ ପାରିଶ୍ରମିକ ନେଇପାରିବ। ସେପଟେ ସଙ୍ଗରୋଧ କେନ୍ଦ୍ରରେ ଏଣିକି କଟକଣା ଅଧିକ ହେବ। ସଙ୍ଗରୋଧ କେନ୍ଦ୍ରରେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରାଯିବ। ବ୍ୟକ୍ତିଗତ ପରିଚ୍ଛନ୍ନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ସଙ୍ଗରୋଧ କେନ୍ଦ୍ରରେ ଲାଗିବ CCTV camera. ବାହାର ଓ ଭିତର ଲୋକଙ୍କୁ ଯିବା ଆସିବା ଜାଣିବାକୁ CCTV ଲାଗିବ। ବାହାର ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଇବାକୁ 144 ଜାରି ହେବ। ନମ୍ବର 2, ଓଜେଇଇ 2020 ଅନଲାଇନ୍ ଆବେଦନ ଅବଧି ବଢ଼ିଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2020 ଅନଲାଇନ୍ ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। ଏଣିକି ଛାତ୍ରଛାତ୍ରୀ ଓଜେଇଇ 2020 ପାଇଁ ଅନଲାଇନ୍ ଆବେଦନ ମେ 31 ପର୍ଯ୍ୟନ୍ତ କରିପାରିବେ। ବିଟେକ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନଲାଇନ୍ ଆବେଦନ ମେ 12ରୁ ଆରମ୍ଭ ହେବ ଏବଂ ଏହି ପ୍ରକ୍ରିୟା ମେ 21 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ଜୁନ୍ 5 ସୁଦ୍ଧା ଆବେଦନ ଫି ଦାଖଲ କରିପାରିବେ। ଏହାପରେ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ବଳକାରେ ନାମଲେଖା ପାଇଁ ଏକ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁମାନେ କୌଣସି କାରଣବଶତଃ ଓଜେଇଇ ମେନ୍ 2020 ପରୀକ୍ଷା ଦେଇନଥିବେ, ସେମାନେ ଏହି ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ଦେଇପାରିବେ ଓ ବିଟେକ୍ ପ୍ରଥମ ବର୍ଷରେ ନାମ ଲେଖାଇ ପାରିବେ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ନମ୍ବର 3, ଶେଷରେ ମାନିଲା WHO, corona virus ବ୍ୟାପିବାରେ ଉହାନର ଭୂମିକା ରହିଛି। କରୋନା ଭାଇରସକୁ ନେଇ ସାରା ଦୁନିଆ ଚୀନ ଉପରେ ଦୋଷ ଲଦୁଛନ୍ତି। ଭାଇରସକୁ ନିଜ ଦେଶର ଠିକ୍ ସମୟରେ ରୋକିବାରେ ଚୀନ ବିଫଳ ହେବା ସହିତ ଏହି ମହାମାରୀ ବିଷୟରେ ସମଗ୍ର ବିଶ୍ୱକୁ ଅନ୍ଧକାରରେ ରଖିଥିବା ଅଭିଯୋଗ ହେଉଛି। ଚୀନକୁ ସମର୍ଥନ କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ମଧ୍ୟ ଆରୋପ ଲାଗିଛି। WHOର ଆଭିମୁଖ୍ୟକୁ ଦେଖି ଯେ କେହି ଏହାର କାର୍ଯ୍ୟଶୈଳୀ ପ୍ରତି ଆଙ୍ଗୁଳି ଉଠାଇଛନ୍ତି। ଶେଷରେ ଏହି ସଂସ୍ଥା ମାନିଛି ଯେ ଚୀନର ଉହାନ ବଜାର କରୋନା ଭାଇରସ ସଂକ୍ରମଣରେ ବଡ଼ ଭୂମିକା ରହିଛି। ଏହି ଦିଗରେ ଆହୁରି ଗବେଷଣା କରାଯିବାର ଆବଶ୍ୟକତା ଥିବା WHO କହିଛି। WHOର ଫୁଡ୍ ସେଫ୍ଟି ଜୁନୋଟିକ୍ ଭାଇରସ ବିଶେଷଜ୍ଞ ଡକ୍ଟର ପିଟର ବେନ୍ ଏମ୍ଭେରେକ୍ କହିଛନ୍ତି, ଉହାନ ବଜାରର କରୋନା ଭାଇରସ ବ୍ୟାପିବାର ବଡ଼ ଭୂମିକା ରହିଛି। ମାତ୍ର ସ୍ପଷ୍ଟ ହୋଇନାହିଁ ଯେ କେମିତି ଏବଂ କିପରି ଭୂମିକା ରହିଛି। କ'ଣ ଉହାନ ବଜାରର ଭାଇରସର ସ୍ରୋତ ଥିଲା? କିନ୍ତୁ ଚୀନ ଜାନୁଆରୀରେ ଭାଇରସ ସଂକ୍ରମଣକୁ ରୋକିବା ଲାଗି ଉହାନ ବଜାରକୁ ବନ୍ଦ କରିଦେଇଥିଲା। ପିଟର କହିଛନ୍ତି, ଏହା ସ୍ପଷ୍ଟ ନୁହେଁ ଯେ ଜୀବନ୍ତ ପଶୁ କି ସଂକ୍ରମିତ ଦୋକାନୀ କି ସଂକ୍ରମିତ ଗ୍ରାହକ, ଏମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାଇରସକୁ ଏହି ବଜାରକୁ ଆଣିଥିଲା। ଏହା ଉପରେ ଯାଞ୍ଚର ଆବଶ୍ୟକତା ରହିଛି। ପିଟର ଚୀନ ଉପରେ ଆମେରିକା ଲଗାଉଥିବା ଆରୋପ ଉପରେ କୌଣସି ଉତ୍ତର ଦେଇନାହାନ୍ତି। ପିଟର କହିଛନ୍ତି, ମର୍ସ ଭାଇରସ ଓଟର ସୃଷ୍ଟି କରୁଥିବା ଏହା ଜାଣିବା ଲାଗି ଗବେଷକଙ୍କ ବର୍ଷେ ସମୟ ଲାଗିଯାଇଥାଏ। ଏବେ ମଧ୍ୟ କୌଣସି ବିଳମ୍ବ ଘଟିନାହିଁ। ମର୍ସ ଭାଇରସ 2012ରେ ସାଉଦି ଆରବକୁ ସୃଷ୍ଟି ହୋଇଥିଲା ଏବଂ ମିଡିଲ୍ ଇଷ୍ଟକୁ ବ୍ୟାପି ଯାଇଥିଲା। ପିଟର କହିଛନ୍ତି, ଏହାର ସମ୍ଭାବନା ଅଧିକ ଯେ ଚୀନ ପାଖରେ ଯାଞ୍ଚ ପାଇଁ ସମସ୍ତ ପ୍ରକାରର ସମାଧାନ ରହିଛି ଏବଂ ବହୁତ ଯୋଗ୍ୟ ଗବେଷକ ମଧ୍ୟ ଅଛନ୍ତି। ସମଗ୍ର ବଜାରର ମାଂସ ବଜାରରେ ନିୟମ ପାଳନ କରିବା, ସଫାସୁତୁରା ରଖିବା ଉପରେ ଜୋର ଦେଇଛନ୍ତି। ନମ୍ବର 4, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ଜୁଲାଇରେ ହେବ। ଲକଡାଉନ ଯୋଗୁଁ ଅନେକ କାର୍ଯ୍ୟ ପ୍ରଭାବିତ ହୋଇଥିଲା ବେଳେ ଏଥିରୁ ବାଦ ପଡ଼ିନି ଶିକ୍ଷାନୁଷ୍ଠାନ। ତେବେ ପିଲାଙ୍କ ପାଠପଢ଼ା ଏବଂ ପରୀକ୍ଷା ନେଇ ସରକାର ଅନେକ ବିଚାର ବିମର୍ଶ କରିବା ସହ ଆଲୋଚନା ଜାରି ରଖିଛନ୍ତି। ତେବେ ଏନେଇ ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ସିବିଏସ୍ଇ ବୋର୍ଡ ବାକି ଥିବା ଅବଶିଷ୍ଟ ପରୀକ୍ଷା ଜୁଲାଇରେ ଅନୁଷ୍ଠିତ ହେବ। ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଅବଶିଷ୍ଟ ପରୀକ୍ଷା କେବେ ହେବ, ସେ ନେଇ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। ତେବେ ଏହି ପରୀକ୍ଷା ତାରିଖ ଆସନ୍ତା 1/7/2020ରୁ 15/7/2020 ମଧ୍ୟରେ କରାଯିବା ନେଇ ସ୍ଥିର କରାଯାଇଛି। ଏହି ତାରିଖ ଘୋଷଣା ହେବା ପରେ ଅଗଷ୍ଟ ମାସରେ ସିବିଏସ୍ଇ ମଧ୍ୟ ଫଳାଫଳ ଘୋଷଣା କରିବ ବୋଲି ଆଶା କରାଯାଉଅଛି। ନମ୍ବର 5, ଏଣିକି ଶିଳ୍ପ ସଂସ୍ଥାରେ 8 ଘଣ୍ଟା ବଦଳରେ ଦିନକୁ 12 ଘଣ୍ଟା କାମ।
ଶିଳ୍ପ ସଂସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ନୂତନ ବ୍ୟବସ୍ଥା କରିଛନ୍ତି। କରୋନା ସ୍ଥିତିରେ ଉତ୍ପାଦନ ବୃଦ୍ଧି ନିମନ୍ତେ କାରଖାନାମାନଙ୍କରେ କର୍ମଚାରୀଙ୍କୁ ଦୈନିକ 12 ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ଅନୁମତି ଦିଆଯାଉଛି। ସପ୍ତାହର ଛୁଟିଦିନ ବ୍ୟତୀତ 6 କାର୍ଯ୍ୟ ଦିବସରେ ଜଣେ କର୍ମଚାରୀ ସର୍ବାଧିକ 72 ଘଣ୍ଟା କାର୍ଯ୍ୟ କରିପାରିବେ। ତେବେ କୌଣସି ସାବାଳକ ଶ୍ରମିକଙ୍କୁ ଏକକାଳୀନ 6 ଘଣ୍ଟାରୁ ଅଧିକ ସମୟ କାମ କରିବାକୁ ଦିଆଯାଇପାରିବ ନାହିଁ ଏବଂ ମଝିରେ ଅନ୍ୟୁନ ଅଧଘଣ୍ଟାଏ ବିଶ୍ରାମ ଦେବାକୁ ପଡ଼ିବ। ଜଣେ କର୍ମଚାରୀ ଦିନରେ ସର୍ବାଧିକ 13 ଘଣ୍ଟାରୁ ଅଧିକ ସମୟ କାରଖାନାରେ ରହିପାରିବ ନାହିଁ। ପୁନଶ୍ଚ ସରକାରଙ୍କ ସ୍ୱତନ୍ତ୍ର ଅନୁମତି ବିନା କୌଣସି ମହିଳା ଶ୍ରମିକଙ୍କ କାରଖାନାରେ ସନ୍ଧ୍ୟା 7ଟାରୁ ସକାଳ 6ଟା ମଧ୍ୟରେ କାମ କରିବାକୁ ଦିଆଯାଇପାରିବ ନାହିଁ। କାରଖାନା ଆଇନରେ 59 ଧାରା ଅନୁସାରେ ଜଣେ ଶ୍ରମିକ ସପ୍ତାହକୁ ସର୍ବାଧିକ 24 ଘଣ୍ଟା ଓଭର ଟାଇମ୍ କରିପାରିବେ ଏବଂ ଏଥିପାଇଁ ତାଙ୍କୁ ଦୈନିକ ଅତିରିକ୍ତ 4 ଘଣ୍ଟାର ଓଭର ଟାଇମ୍ ମଜୁରୀ ଦିଆଯିବ। ନମ୍ବର 6, ଗୁଗୁଲର ସ୍ୱତନ୍ତ୍ର ପ୍ଲାନିଂ। କରୋନା ଭାଇରସ ପାଇଁ ନେଲେ ଏମିତି ନିଷ୍ପତ୍ତି। ଟେକ୍ନୋଲୋଜି ଜିଆଣ୍ଟ ଫେସବୁକ୍ ଓ ଗୁଗୁଲ କହିଛନ୍ତି, ତାଙ୍କର ଅଧିକାଂଶ କର୍ମଚାରୀ ଚଳିତ ବର୍ଷ 2020 ଶେଷ ଯାଏ ଘରେ ରହି କାମ କରିବେ ବୋଲି ରିପୋର୍ଟ ମିଳିଛି। କରୋନା ଭାଇରସ ସଂକ୍ରମଣ ପ୍ରସାରକୁ ଦେଖି ବିଶ୍ୱର ଅନେକ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଫେସବୁକ୍ ଜୁଲାଇ 6 ଯାଏ ତାର ଅଫିସ ବନ୍ଦ ରଖିବ ବୋଲି ଜଣେ ମହିଳା ମୁଖପାତ୍ର ସିଏନ୍ବିସିକୁ କହିଛନ୍ତି। ଯେଉଁ କର୍ମଚାରୀମାନେ ଘରେ ରହି 2020 ଯାଏ କାମ କରିପାରିବେ, ସେମାନଙ୍କୁ କମ୍ପାନୀ ଅନୁମତି ଦେବ ବୋଲି ସେ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର ହୋଇନି କେଉଁ କର୍ମଚାରୀଙ୍କୁ ଅଫିସରେ କାମ କରିବାକୁ ଅନୁମତି ଦିଆଯିବ। ଫେସବୁକ୍ର ଜଣେ ମହିଳା ମୁଖପାତ୍ର ସିଏନ୍ବିସିକୁ କହିଛନ୍ତି, କମ୍ପାନୀ ପୁନଃ ଖୋଲିବା ପାଇଁ ତାର ଅନେକ ଗୁଡ଼ିଏ ଫ୍ୟାକ୍ଟର ଯଥା public health data, government guideline ଓ ସ୍ଥାନୀୟ ସମସ୍ୟାକୁ ନେଇ ବିଚାର କରିବ। ଗତ ମାସରେ ଫେସବୁକ୍ 2021 ଯାଏ ତାର ସମସ୍ତ ପ୍ରମୁଖ ଡିଜିଟାଲ ଇଭେଣ୍ଟକୁ ବନ୍ଦ କରିଛି। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ କହିଛନ୍ତି, ଫେସବୁକ୍ ତାର ଅଫିସ ଫେରିବାକୁ ତାର ପ୍ଲାନିଂକୁ ବର୍ତ୍ତମାନ ଧୀମା କରିବ ଏବଂ ଏହା ପ୍ରଥମ ଅର୍ଥବ୍ୟବସ୍ଥାର ବାକି ଲୋକଙ୍କୁ ଉଠାଇବା ସହ ଓ ଆଗକୁ ଚାଲିବାକୁ ପ୍ରାଥମିକତା ଦେବ। ସେହି କର୍ମଚାରୀମାନେ ଯେଉଁମାନେ ଦୂର ଦୂରାନ୍ତରୁ କାମ କରିପାରିବେ ନାହିଁ। ଜୁକରବର୍ଗ କହିଛନ୍ତି ଯେ ଆତଙ୍କବାଦ ବିରୋଧୀ କିମ୍ବା ଆତ୍ମହତ୍ୟା ତଥା ଆତ୍ମକ୍ଷତି ରୋକିବାରେ କାର୍ଯ୍ୟ କରୁଥିବା ବିଷୟବସ୍ତୁ ସମୀକ୍ଷକ ଏବଂ ଜଟିଳ ହାର୍ଡୱେୟାରରେ କାର୍ଯ୍ୟ କରୁଥିବା ଇଞ୍ଜିନିୟରମାନେ ଶୀଘ୍ର ଫେରିପାରନ୍ତେ। ଗୁଗୁଲ ମଧ୍ୟ ନିଷ୍ପତ୍ତି ନେଇଛି ଯେ ଏହାର ଅଧିକାଂଶ କର୍ମଚାରୀ 2020ରୁ ଶେଷ ପର୍ଯ୍ୟନ୍ତ ଘରୁ କାମ କରିବେ। ନମ୍ବର 7, ମେଟ୍ରିକ ଖାତା ଦେଖା କେବେ ଆରମ୍ଭ ହେବ, ତାହା ଆଜି ଚୂଡ଼ାନ୍ତ ହେବ। ମେଟ୍ରିକ ଖାତା ଦେଖା କେବେ ଆରମ୍ଭ ହେବ, ତାହା ଆଜି ଚୂଡ଼ାନ୍ତ ହେବ। ଗତକାଲି ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କରୋନା ଯୋଗୁଁ ମାର୍ଚ୍ଚ ମାସରୁ ଏ ବର୍ଷ ଗ୍ରୀଷ୍ମ ଛୁଟି ଶୀଘ୍ର ଘୋଷଣା ହୋଇଥିବା ବେଳେ ଜୁନ୍ 17ରେ ବିଦ୍ୟାଳୟ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ଯଦି ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୁଏ, ତାହା ବିଧିବଦ୍ଧ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ପୂର୍ବାହ୍ନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଜରୁରୀ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ଏ ସମ୍ପର୍କରେ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଯେପରି ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ନ ହେବ, ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ପ୍ରୟାସ ଚାଲିଛି। କରୋନା ଯୋଗୁଁ ଏବେ ବିଦ୍ୟାଳୟ ସବୁ ବନ୍ଦ ଅଛି, କିନ୍ତୁ ଶିକ୍ଷାଦାନ ପ୍ରକ୍ରିୟା ଚାଲୁ ରହିଛି। ଅନଲାଇନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାଦାନ ଅବ୍ୟାହତ ଅଛି। ଗତକାଲି ରାଜ୍ୟର 214 ଆଦର୍ଶ ବିଦ୍ୟାଳୟ ଶିକ୍ଷାଦାନ ପ୍ରକ୍ରିୟାକୁ ବିଭାଗ ପକ୍ଷରୁ ସମୀକ୍ଷା କରାଯାଇଥିଲା। କରୋନା ଯୋଗୁଁ ମାର୍ଚ୍ଚ ମାସରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ତେବେ ଗ୍ରୀଷ୍ମ ଛୁଟି ପରେ କେନ୍ଦ୍ର ସରକାର 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଯୁଗ୍ମ ଅଯୁଗ୍ମ ରୋଲ୍ ନମ୍ବରକୁ ଭିତ୍ତି କରି ନୂଆ ଫର୍ମୁଲାରେ ଅଧା ପିଲାଙ୍କୁ ନେଇ ସାମାଜିକ ଦୂରତା ବଜାୟ ରଖି ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଏନ୍ସିଇଆର୍ଟି ଓ ମାନବ ସମ୍ବଳ ମନ୍ତ୍ରାଳୟ ମାର୍ଗଦର୍ଶିକା ପ୍ରସ୍ତୁତ କରିଛି। ତେବେ ଏଯାଏ ଏନ୍ସିଇଆର୍ଟି ଏବଂ ମାନବ ସମ୍ବଳ ମନ୍ତ୍ରାଳୟ ମାର୍ଗଦର୍ଶିକା ମିଳିନାହିଁ। ଏହା ମିଳିବା ପରେ ହିଁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଅନଲାଇନରେ ଶିକ୍ଷାଦାନ ସହ ଛୁଟିରେ ପିଲାମାନେ ଅନ୍ୟ କ'ଣ ସବୁ ପ୍ରୋଜେକ୍ଟ କାମ କରିବେ, ସେ ନେଇ ମଧ୍ୟ ଏନ୍ସିଇଆର୍ଟି ଏବଂ ମାନବ ସମ୍ବଳ ମନ୍ତ୍ରାଳୟ ମାର୍ଗଦର୍ଶିକାରେ ଗୁରୁତ୍ୱ